ସେ ପ୍ରସଙ୍ଗରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଡିଆଇଜି ଆମ ସହିତ ଅଛନ୍ତି ଚରଣ ସିଂ ମୀନା, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସେ ସିଧାସଳଖ ଆଜି ଉପସ୍ଥିତ ହେଇଛନ୍ତି, ବେଶ କିଛି ଦିନ ହେଲା ସେ ଛୁଟିରେ ଥିଲେ ବୋଧେ ଏବଂ ଆଜି ଜଏନ୍ କଲା ପରେ ସେ ଦାୟିତ୍ୱ ନେଇଛନ୍ତି ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସେ ସମୁଦାୟ କେତୋଟି ମାମଲା ହେଇଛି ଏବଂ ଏସବୁ ବିଷୟରେ କ'ଣ ପଦକ୍ଷେପ?
ଦେଖନ୍ତୁ, ଆଜି ମୁଁ ସକାଳେ ଏଠି ଆସିଥିଲି, ଏସ୍ପି କଲେକ୍ଟର ସାଙ୍ଗରେ ଡିଟେଲ ମୋର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଥାବାର୍ତ୍ତା ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିର ମୁଁ ସମୀକ୍ଷା କଲି। ଆଇନ ଶୃଙ୍ଖଳା ପରିସ୍ଥିତିର ବିଷୟରେ ଯଦି କହିବି ତ ନିୟନ୍ତ୍ରଣର ଅଛି, ବଟ୍ ଆମେ ପୁରୀ ତରରୁ ସତର୍କ ଅଛି। ଆମର ସବୁ ଯାଜପୁର ଜିଲ୍ଲା ସାରାରେ ଯେତିକି ବି ସେନ୍ସିଟିଭ୍ ଥାନା ଗୁଡ଼ିକ ଅଛି, ଷ୍ଟ୍ରାଟେଜିକ୍ ଲୋକେସନ୍ ଯେତିକି ଅଛି, ସେଠି ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେ ଫୋର୍ସ ପୁରୀ ତରରୁ ସଜଗ ଅଛି। ନାକା blocking, MB checking, flag march ମଧ୍ୟ କରାଯାଇଛି ଆଣ୍ଡ ସେଇଟା କଣ୍ଟିନ୍ୟୁଅସଲି ଆମର ମଧ୍ୟ ରହିବ। ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ କରିଥିବା ଯେଉଁ ବି ତତ୍ତ୍ୱ ଅଛନ୍ତି, ସେମାନଙ୍କୁ ଦୃଢ଼ତା ସହିତ ଆମେ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛି। ସେମାନଙ୍କର ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆପଣ ଯେଉଁ କହିଲେ, ଏ ସଂକ୍ରାନ୍ତରେ ପୁରା ପାଖାପାଖି ଆମର ଏବେ ପର୍ଯ୍ୟନ୍ତ 17ଟି କେସ୍ଟା ହେଇଛି ଆଣ୍ଡ ବିଭିନ୍ନ ମୁକଦ୍ଦମାରେ 19 ଲୋକଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି ଆଣ୍ଡ ପୋଲିସ ପୁରୀ ତରଫରୁ ସତର୍କ ଅଛି ଆଣ୍ଡ ଯେକୌଣସି ବି ପରିସ୍ଥିତି ହଉ, ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କୁ ବି ଶାନ୍ତି ବଜାୟ ରଖିବା ପାଇଁ ଆମେ ଅପିଲ କରୁଛି। ଆଇନ ଶୃଙ୍ଖଳା ଭଲ ଭାବରେ ରହିବେ, ସେଇଟା ମଧ୍ୟ ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣମାନଙ୍କୁ ବି ମଧ୍ୟ ଏଇଟା କହିବୁ କି ପୋଲିସ ପ୍ରଶାସନ ସବୁବେଳେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖିବେ ଆଉ ଶାନ୍ତି ବଜାଇବା ରଖିବା ପାଇଁ ଯେକୌଣସି ବି ଷ୍ଟେପ୍ ଆମକୁ ନେବାକୁ ପଡ଼ିବ, ଆମେ ନେବୁ।
ଯାହା ଶୁଣୁଥିଲେ ଆଇନ ଶୃଙ୍ଖଳା ପରିସ୍ଥିତିରେ। ସାର୍, ଗୋଟେ କଥା କହିବା, ବର୍ତ୍ତମାନ ସୁଦ୍ଧା ଆପଣ ଯେମିତି କହିଲେ 19 ଜଣଙ୍କୁ ଗିରଫ କରାଯାଏ, ଗିରଫଦାରୀ ସଂଖ୍ୟା ବଢ଼ିବ ଏବଂ ଗୋଟେ ପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଏଣ୍ଟ୍ରି ମାରିଛି। କ୍ରାଇମବ୍ରାଞ୍ଚ 3ଟି ମାମଲା ନେଲା ପରେ ଆପଣଙ୍କ ପାଖରେ ଆଉ 13-14ଟି ମାମଲା ରହିଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି?
ଦେଖନ୍ତୁ, ପୋଲିସ ସବୁବେଳେ ପୁରା ତଦନ୍ତକୁ ସଠିକ ଭାବରେ, ନିରପେକ୍ଷ ଭାବରେ और ସାକ୍ଷ୍ୟ ପ୍ରମାଣ ଆଧାରରେ ଆଗରେ ବଢ଼ାଉଛି। ସଠିକତା ସହିତ ଆମେ ନିରପେକ୍ଷ ତଦନ୍ତ ଆମେ ଏନ୍ସିଓର କରୁଛି और ଯାହାକର ବି ବିରୁଦ୍ଧରେ ଯାହା ବି ଏଭିଡେନ୍ସ ଥିବ, ସେ ଏଭିଡେନ୍ସ ଅନୁଯାୟୀ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଆଗାମୀ ଦିନରେ ଗ୍ରହଣ କରିବୁ।
ସାର୍, କିନ୍ତୁ ସେମାନଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି ସେମାନେ ଯେତେବେଳେ ବିଧାୟକ ଆକ୍ରମଣ କରାଗଲା, ବିଧାୟକ ସମର୍ଥକମାନେ ପରବର୍ତ୍ତୀ ସମୟରେ ପହଞ୍ଚି ସେମାନଙ୍କୁ ଆକ୍ରମଣ କରିଥିଲେ, ସେ ଘଟଣାରେ ଏତଲା ଦିଆଯାଇଥିଲା, ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ସେଇଟା ସେମିତି କିଛି ନୁହେଁ। ପୋଲିସର ତଦନ୍ତ ପୁରା ନିରପେକ୍ଷ ଭାବରେ ଜାରି ରହିଛି। ପୋଲିସର ତଦନ୍ତ ପୁରା ନିରପେକ୍ଷ ଭାବରେ ଜାରି ରହିଛି। ଆମେ ପୁରା ସାକ୍ଷ୍ୟ ପ୍ରମାଣ ସବୁ ଉପରେ ଆମେ ପୁରା ଫୋକସ୍ ରହିଛି और ଆଗାମୀ ଦିନରେ ଆମେ ସେଇ ସାକ୍ଷ୍ୟ ପ୍ରମାଣ ଆଧାରରେ ଆମେ ଆଗାମୀ ଦିନରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯଦିଓ ବର୍ତ୍ତମାନ 2 ଦିନ ଘଟଣା ଘଟିଗଲା ପରେ 3 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା ସହର ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି, ତା ସତ୍ତ୍ୱେ ବି 40 ପ୍ଲାଟୁନ ଫୋର୍ସ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କେବଳ ତା ନୁହଁ ଯେ ଆହୁରି କିଛି ବଡ଼ ଘଟିବାକୁ ଯାଉଛି କି ଆଉ କିଛି ବଡ଼ ମୁଣ୍ଡଙ୍କୁ ଏ ଭିତରେ ସାମିଲ କରାଯିବ କି?
ଦେଖନ୍ତୁ, ମୁଁ ଆପଣମାନଙ୍କର ମାଧ୍ୟମ ସେ ଲୋକଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଫୋର୍ସ ପାଇଁ ଭୟ କରନ୍ତୁ ନାହିଁ। ଫୋର୍ସ ଆପଣମାନଙ୍କର ସୁରକ୍ଷା ପାଇଁ ଅଛନ୍ତି। ଫୋର୍ସ ଆପଣର ଅଞ୍ଚଳର ଶାନ୍ତିକୁ ମେଣ୍ଟେନ୍ କରିବା ପାଇଁ ଅଛନ୍ତି। ଫୋର୍ସ ଆପଣର ସହରର ଆଇନ और ଶୃଙ୍ଖଳାକୁ ବ୍ୟବସ୍ଥିତ और ମେଣ୍ଟେନ୍ କରିବା ପାଇଁ ଏଠି ଅଛନ୍ତି। ପୋଲିସ ସବୁବେଳେ ଆପଣମାନଙ୍କର ସୁରକ୍ଷା और ଶାନ୍ତି ପାଇଁ ଅଛନ୍ତି, ତ ଭୟ କରିବାର ଦରକାର ନାହିଁ। ଆମମାନଙ୍କର ସହଯୋଗ କରନ୍ତୁ, ପୋଲିସର ସହଯୋଗ କରନ୍ତୁ। ଆଗାମୀ ଦିନରେ ଆମର ସହର କମ୍ପ୍ଲିଟଲି ଶାନ୍ତି ସହିତ ରହିବ।
Thank you sir. ଏ ଶୁଣେ ଚରଣ ସିଂ ମୀନା ଯାଇକି ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଢଙ୍ଗରେ ମାମଲାକୁ ପରିଚାଳନା କରାଯାଉଛି ଏବଂ ସହରର ଆଇନ ଶୃଙ୍ଖଳା ପରିସ୍ଥିତି, କେବଳ ସହର ନୁହଁ ଜିଲ୍ଲା ପ୍ରସଙ୍ଗରେ ଯଦି କହିବା 40 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଅଛନ୍ତି, ଯଦିଓ ମୁତୟନ କରାଯାଏ ନାହିଁ ଏବଂ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ସ୍ଥିତି ଉପରେ ଯେ କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିଲାଗି ଧ୍ୟାନ ଦିଆଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ଯେମିତି ଭୟର ବାତାବରଣ ନ ହଉ, ଲୋକମାନଙ୍କର ସୁରକ୍ଷା ପାଇଁ ପୋଲିସ ସେଠି ନିୟୋଜିତ କରାଯାଇଛି। ତେଣୁ ଲୋକମାନେ ସୁରକ୍ଷିତ ରହିବେ ଏବଂ ଯେଉଁ ବାକି ରହିଲା ଯେଉଁ ତଦନ୍ତର କଥା କୁହାଯାଉଛି, ଯେତୋଟି ମାମଲା କରାଯାଇଛି ତାକୁ ନିରପେକ୍ଷ ଭାବରେ ତଦନ୍ତ କରାଯାଉଛି। ଯେଉଁମାନଙ୍କ ବିଷୟରେ ଯେଉଁମାନଙ୍କ ପ୍ରସଙ୍ଗରେ କୌଣସି ତଥ୍ୟ ପ୍ରମାଣ ମିଳିବ ସେମାନଙ୍କୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।